ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ବରା ପୁରା ରେଡ଼ି ହେଇଗଲା। ତା ସହିତ ଟମାଟୋ ସସ୍ ଖାଇବା ପାଇଁ ପୁରା ମସ୍ତ ଲାଗିବ। ଗୋଟେ ବଲ୍ ନେଇଛି, ଏଇଥିରେ ମୁଁ ଗୋଟେ ଗିନା ଆମର ମାପିକି ନେଇଛି ଆମର ମୁଢ଼ି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା କାଢ଼ି ଦେଇ ତାକୁ ମିଡ଼ିୟମ୍ ସାଇଜ୍ରେ କୋରି ନେବା। ଯେଉଁ ଗିନାରେ ମୁଁ ମୁଢ଼ି ନେଇଛି, ସେଇ ଗିନାରେ ଗୋଟେ ଗିନା ଆମର ଚୁଡ଼ା, ମୋଟା ଚୁଡ଼ାଟା ନେଇଛି। ଆପଣମାନେ ଚାହିଁଲେ ମୁଢ଼ି ଓ ଚୁଡ଼ାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ କେବଳ ଚୁଡ଼ାରେ ମଧ୍ୟ କରିପାରିବେ। ଟୋଟାଲି ଚୁଡ଼ା ଆଉ ମୁଢ଼ିକୁ ବତୁରିବା ପାଇଁ ଦେବେ ନାହିଁ। ମୁଁ 2ରୁ 3 ଥର ଭଲକି ଧୋଇକି ନେଇ ଆସିଛି, ଯାହାକି ହାତରେ ଦଳି ଦେଲେ ଚୁଡ଼ା ମଧ୍ୟ ଭାଙ୍ଗୁନାହିଁ। ଆଉ ଆଳୁଗାକୁ ପୁରା ମିଡ଼ିୟମ୍ ସାଇଜ୍ର କୁରା ହେଇଛି। ଦେଖନ୍ତୁ, ଟିକେ ଲମ୍ବା ଲମ୍ବା କୁରି ନେଇଛି। ଏବେ ଚୁଡ଼ା ଆଉ ମୁଢ଼ି ସହିତ ଆଳୁ କୁରାକୁ ମିଶାଇ ଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁକୁ ସ୍କିପ୍ କରିଦେଇ ମୂଳାକୁ ମଧ୍ୟ ନେଇପାରିବେ। ଆଉ ପିଆଜ ସାଇଁ ମୁଁ ଦୁଇଟା ଆଡ଼୍ କରିଛି ଆଉ କିଛିଟା କଞ୍ଚା ଲଙ୍କା, ରାଗ ଖାଇବା ପାଇଁ ଯେତେ ଇଚ୍ଛା ସେତେ ପରିମାଣ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ଆଉ ମୁଁ ଶୁଖିଲା ଲଙ୍କା ଦୁଇଟା ଦେଇଛି ଆଉ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ଦେଇଛି। ଅଧିକ ରାଗ ଖାଇବା ପାଇଁ ହେଲେ ଅଧିକ ଟିକେ କଞ୍ଚା ଲଙ୍କା ଆଡ଼୍ କରିନେବେ। ଆଉ ଦେଇକି ଯେଉଁ ଗିନାରେ ଚୁଡ଼ା ଆଉ ମୁଢ଼ିକୁ ନେଇଥିଲି, ସେଇ ଗିନାରେ ଅଧ ଗିନା ଆମର ବେସନ ନେଇଛି। ବେସନର ଅଧା ଆମର ମଇଦା ନେଇଛି। ମଇଦା ବଦଳରେ ଆପଣମାନେ ଏଥିରେ କର୍ଣ୍ଣଫ୍ଲାୱାର ନହେଲେ ଚାଉଳ ଚୁନାକୁ ମଧ୍ୟ ଆଡ଼୍ କରିପାରିବେ। ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଚାମଚ, ରସୁଣ 10ଟାକୁ ମୁଁ ଛେଚି ନେଇଛି। ଟୋଟାଲି ରସୁଣକୁ ସ୍କିପ୍ କରିବେନି ଟୋଟାଲି। ଚଟପଟା ଲାଗିବ କହି ଟିକେ ଅଳ୍ପ ଟିକେ ଚାଟ୍ ମସଲା ଆଡ଼୍ କରିନେଇଛି, ଆଉ ଟିକେ ଗରମ ମସଲା, ଆଉ ଟିକେ ଆମର ହାଲକା ଟିକେ ଚିକେନ୍ ମସଲା ଆଡ଼୍ କରିନେଇଛି। ଜଷ୍ଟ ଖାଲି ଅଳ୍ପ ଟିକେ ମୁଁ ମିଟ୍ ମସଲା ମଧ୍ୟ ଆଡ଼୍ କରିନେଇଛି। ପିଲାମାନେ ଗୋଟେ ରଙ୍ଗରେ ଚୁଡ଼ା ଉପମା, ଚୁଡ଼ା ଚିନି ଖାଇ ଖାଇ ବୋର୍ ଲାଗିଯାଉଥିବ। ପିଲାମାନଙ୍କୁ ଏହିପରି ଚୁଡ଼ାରେ ବରା ତିଆରି କରି ଦିଅନ୍ତୁ, ଟିଫିନରେ ମଧ୍ୟ ଦିଅନ୍ତୁ। ବହୁତ କମ୍ ସମୟରେ ତିଆରି ହେଇଯିବ। ଆଉ ଫାଷ୍ଟ ଆମର ଚୁଡ଼ା ଆଉ ମୁଢ଼ିରେ ଯେଉଁ ପାଣି ଅଂଶ ଧରିଥିବ, ଏମିତିରେ ଗୁଡ଼େଇ ନେବେ। ତାପରେ ଖାଲି ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ଦେଇ ଗୁଡ଼େଇବେ, ନହେଲେ ପାଣିଆ ହେବାର ସମ୍ଭାବନା ବହୁତ ଅଛି। ଆଣଟା ପ୍ରସ୍ତୁତ ହେବା ସମୟରେ ଆମର କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ଆଉ ଜଷ୍ଟ ଖାଲି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇକି ଭଲକି ମିକ୍ସ କରିଦେଲି। ଆଉ ଦେଖନ୍ତୁ, ମୁଁ ସବୁଗାକୁ ଆମର ବରା ଡିଜାଇନର ତିଆରି କରିନେବି। ଆପଣମାନେ ଚାହିଁଲେ ୟାକୁ ଗୋଲ ଗୋଲ ମଧ୍ୟ କରିପାରିବେ, ପିଠା ଡିଜାଇନର ମଧ୍ୟ କରିପାରିବେ। ପିଲାମାନେ ଅଲରେଡ଼ି ଜାଣିନି ପାରିବେନି ଇଏ କେଉଁଥିରୁ ତିଆରି ହେଇଛି। ଆଉ ହାଇ ଫ୍ଲେମ୍ରେ ତେଲଟା ଗରମ କରିନେବେ ଆଉ ଲୋ ଟୁ ମିଡ଼ିୟମରେ ଆମର ବରା ଗୁଡ଼ିକ ତେଲରେ ଦେବେ। ତେଲ ଟୋଟାଲି ଧୂଆଁ ଉଠା ଉଠି ଯାଇ ଗରମ କରିବେନି, ନହେଲେ ବରା ଦେଲେ ପୁରା ଜଡ଼ିଯିବ ଦେବା ମାତ୍ରେ। ମାନେ ଗୋଟେ ସାଇଡ଼୍ରେ ଗୋଟେ ମିନିଟ୍ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ମିନିଟ୍, ମାନେ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ବରା ଗୁଡ଼ିକ ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବରା ଗୁଡ଼ିକ ତିଆରି କରିନେବି। ଆଉ ବରା ସହିତ ଆମର ଟମାଟୋ ସସ୍ ଖାଇବା ପାଇଁ ପିଲାମାନଙ୍କୁ ପୁରା ମସ୍ତ ଲାଗିବ। ଆପଣମାନେ ଟିଫିନରେ ମଧ୍ୟ ୟାକୁ ଦେଇପାରିବେ ଆଉ ଏମିତିରେ ସକାଳେ ଟିଫିନ୍ ମଧ୍ୟ କରିପାରିବେ।